ମର୍ଣ୍ଣିଂ। ଆପଣମାନଙ୍କୁ କହିଥିଲି ନା କାଲି ମୁଁ କେଉଁଠି ଗୋଟେ ଜାଗାକୁ ଯାଉଛି ବୋଲି। ତ ଏବେ ଆମେ ଆସିଗଲୁ, ମାନେ ବାଟରେ ଅଛୁ, ବାଟରେ ଯାଉଛୁ। ଆମର ଅଟୋରେ ପଳେଇଲେଣି ଘର ଫ୍ୟାମିଲି ଲୋକ। ଆମେ ବାବୁ ମୁଁ ବାଇକ୍ରେ ଯାଉଛୁ, କାହିଁକିନା ଆମେ ବାଇକ୍ରେ ହିଁ ଯିବୁ। ତ ଆପଣମାନଙ୍କୁ କହିବିନି, ସେଠି ଯାଇକି ପୁରା ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେଉଁଠିକି ଯାଉଛି ଆଉ କେଉଁ ଜାଗାକୁ ମୁଁ ଯାଉଛି ଆଉ କେଉଁ ଜାଗାରେ ଅଛି। ତ ଏବେ ମୁଁ ଅଧା ବାଟରେ ହେଇଛି। ସୁନସୁନିଆ ରୋଡ଼, ସୁନସାନ ରୋଡ଼ ନା ସୁନସୁନିଆ, ସୁନସାନ ରୋଡ଼ରେ ଆମେ ଯାଉଛୁ। ତ ବହୁତ ଜୋରସେ ଖରା ବି ହେଉଛି। ଆଉ ଖରା ହଉ, ଖରା ହେଲେ ଆଉ କ'ଣ ବୁଲା ବନ୍ଦ ହେଇଯିବ କି? ନା, ବୁଲିବା। ତ ଆଜି ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭାଇନାଟି କ'ଣ କରିବେ, କ'ଣ ଖୋଜିଲେଣି?
ହେଲା।
ଓହ୍ଲେଇବାକୁ ବି ମୋତେ ପଡ଼ିବ। ତ ଆମେ ଯାଉଛୁ ଗୋଟେ ସୁନ୍ଦର ଜାଗା, ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ମୋତେ ଆଶା ତ ମାନେ ଆଶା ଅଛି। କୁଆଡ଼େ ପାଟି ଶୁଭୁଛି, ଅଛନ୍ତି ଲୋକ ଏଇ ଜଙ୍ଗଲ ଭିତରେ ଅଛନ୍ତି ବୋଧେ ଲୋକ। କାଜୁ ତୋଳୁଛନ୍ତି। ତ ମୁଁ ତ ଆଶା କରୁଛି ଆପଣମାନଙ୍କୁ ନିହାତି ଆଜିର ବ୍ଲଗ୍ଟି, ଭିଡ଼ିଓଟି ଭଲ ଲାଗିବ। ତ ମୁଁ ଯାହା ଭାବୁଛି, କାହିଁକିନା ମୁଁ ତ ଏସବୁ ଆପଣମାନଙ୍କ ପାଇଁ କରୁଛି, ମୋ ନିଜ ପାଇଁ ନୁହଁ। କାହିଁକିନା ଏତେ ଜୋରସେ ଖରା ହେଉଛି, ଛୋଟ ଛୁଆକୁ ନେଇକି ମୁଁ ଯାଉଛି ତ ଖାସ୍ ଆପଣମାନଙ୍କ ପାଇଁ। ତ ଯେତିକି କଷ୍ଟ କରୁଛି, କଷ୍ଟର ଫଳ ଆମକୁ ଦିଅନ୍ତୁ। ତ କ'ଣ କହିବ ତମେ?
କ'ଣ କହିବା? ଖରା କେନ୍ତା ହେଉଛି, ଜଲ୍ଦି ଗଲେ ପହଞ୍ଚିବା ନା। ରଖ, ସେଠି ଭିଡ଼ିଓ କରିବା।
ବହୁତ ସାରା ଲାଇକ୍ କରିଦିଅନ୍ତୁ ଆଉ ଏପର୍ଯ୍ୟନ୍ତ ଯେଉଁମାନେ ବି ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜି ଫୁଲ୍ ଫ୍ୟାମିଲି ଯାଉଛି ବୁଲିବାକୁ।
ପୁରା ଫ୍ୟାମିଲି।
ଆଜି ଫ୍ୟାମିଲିକି ଦେଖିବେ ଆପଣ।
ତ ଚାଲନ୍ତୁ, ସେଠି ଯାଇକି ଆପଣମାନଙ୍କ ସାଙ୍ଗରେ ମିଶିଛି ଆଉ ବାଟ ଭଲ ଭଲ ପ୍ଲେସ୍ ଅଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖି ଦେଖି, ମୁଁ ବି ଦେଖି ଦେଖି ଯିବି, ଆପଣମାନେ ବି ଦେଖି ଦେଖି ଯାଆନ୍ତୁ। ମୁଁ ତ ପୁରୁଣା, ମୋର ଏଠି ତିନିଥର ହେବ ବୋଧେ ନା, ଆଜିକି ତିନିଥର ହେବ ମୁଁ ଏଇ ଜାଗାକୁ ଆସିଲିଣି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ତ ଚାଲ।
ଛାଇ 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 ଛାଇ। ବାପରେ, ଅଟୋ ଉଠିବ ତ? ତ ଗୋଟେ ଛାଇ ଜାଗା, ଏଇଠି ଗାଡ଼ି ରଖ। ଆସନ୍ତୁ ଯିବା। ଜଙ୍ଗଲଟା ପୁରା ସତରେ ଭାଇ ଡର ଲାଗିବ, ଏକା ଏକୁଟିଆ ଆସିଲେ ଭାରି ଡର ଲାଗିବ, ଖାସ କରି ଲେଡ଼ିଜ୍ ମାନଙ୍କୁ ନେଇକି। ତା ସ୍ୱାମୀ ସ୍ତ୍ରୀ ନା ଲଭର୍ସ? ସ୍ୱାମୀ ସ୍ତ୍ରୀ ନା ମ୍ୟାରେଜ୍ କରିଛି ଝିଅଟା ନା। ଯାଉ, ତା ସ୍ୱାମୀକି ବସେଇକି ନେଇଯାଉ, ତାର କେତେ ଭାଗ୍ୟ। ମୋତେ ଏମିତି ଗାଡ଼ି ଶିଖେଇ ଦଉନ, ମୁଁ ତୁମକୁ ବସେଇକିନା ନେଇଯାଆନ୍ତି। ତୁମେ ଏତେ ବାଟ ଡ୍ରାଇଭିଂ କରିକିନା ଆସ, ତମକୁ ପୁରା କଷ୍ଟ ହେଉଛି। ତ ମୁଁ ଟିକେ ବସ୍ ଚଲାନ୍ତି, ତୁମେ ବସନ୍ତ ଆରାମରେ ନା, ବଢ଼ିଆ ହୁଅନ୍ତାନି? କିଲୋ ଓହ୍ଲଉନୁ ଗୁଜି, ନିଦ ଲାଗି ଆଇଲାଣି।
ସବୁ ପ୍ରକାର
ସକଳ ତିନିଟା, ଥମ୍ସଅପ୍ ଗୋଟେ।
ଆଉ କ'ଣ କାହିଁ କହିଲୁ? ମୁଁ କହିଥାନ୍ତି, କିନ୍ତୁ ସଂକ୍ରାନ୍ତି ହେଲେ କହିଥାନ୍ତି। ମୁଁ କମିଟି ମେମ୍ବର ଅଛି, କିନ୍ତୁ ଆଜି ଆମ ନନା ଅଛି ନାଇଁ। ତଥାପି ତମେ ଯା, ମଙ୍ଗଳବାର ତ ହେଇ ଯାଇକି କହିବ। ମଙ୍ଗଳବାରଟା ମୁଁ ଆଗରୁ ଗୋଟେ କହୁଛି, ତମର ଗୋଟେ ବେପାର। ସେ ନମ୍ବର ନେଇକି ଯାଇକି ଯେତେବେଳେ ଆସୁଛ ତାକୁ ଫୋନ୍ କରିଦେବ। ନମ୍ବର ନେଇଯାଅ ତ ତାରିଣୀ ମନ୍ଦିର, ମୁଁ କରିଦିଅନ୍ତି ଖାଇବା। ସଂକ୍ରାନ୍ତି ନା ତମ ଆଜି ବନା କଥା କହିବି ମୋର କରେ। କେତେଟା ଝିଅ ଦୀପ ଦୀପ? ତଥାପି ଟିକେ ନନାଙ୍କୁ କହିଦେବୁ ଏଇ।
ହଁ।
ଆଉ ଜଣେ ପଶୁଛନ୍ତି ନା, ନନା କହିବ ଆଉ ହେଇପାରିବିନି। ଏଇ ଅଟା ବି ଏକରେ ଏଇ ଟାଇମ୍ରେ କ'ଣ? ନଡ଼ିଆ, କଦଳୀ, ଧୂପ, ଚୁଡ଼ି ଗୋଟେ। ଆଉ କ'ଣ? ଆଉ ଭୋଗ କ'ଣ ଦେବି? ଖଜା ଭୋଗ 10 ଟଙ୍କିଆ।
ନାଇଁ, ମୁଁ ଉଖୁଡ଼ାଟା ଦିଅ, ଖଜା ଦିଅନି।
ଉଖୁଡ଼ା ଗୋଟେ ଦେଇଛି, ଏଥିରେ ଗୋଟେ 10 ଟଙ୍କା।
ହଁ।
10, 20 ଟଙ୍କା। ସେତିକି ତ 10 ଟଙ୍କା ଦେବ।
ଆଉ ସମାଜ ଧୂପ ଗୋଟେ ଦେଇଦଉନ, ଧୂପଟା ରଖିବି।
ବଡ଼ ଧୂପଟେ।
ହଁ।
ସମାଜ ବାସ୍ନା କାଢ଼ି ଦିଅନ୍ତୁ।
ଆଉ ଗୋଟେ ଡଲାରେ ଦିଅନ୍ତି।
ଡାଲା କରୁନ କିଏ ମନା କରୁଛି?
ଡଲାରେ।
ପଳେଇ ତ ସେଇଥିପାଇଁ।
ହଁ, ଗୋଟେ ତ ନଡ଼ିଆ ଧରିଥା ଗୋଟେ।
ଟିକେ ଯାଉଛି ଆଗେ ବେଶୀ ପଇସା ଦେଇଛି। ନଡ଼ିଆ କଦଳୀ ଧୂପ ସୁନ୍ଦର ଝିଅ ଦେଲି। ସେ ମାରି କୁଆଡ଼େ ଗଲା?
ପାନ ଆଣିଛ?
ନା।
ଆଉ 10 ଟଙ୍କା ଅଧିକ ଚାର୍ଜ।
ଚୁନା ଫୁନା ସବୁ ରଖିଛ?
ଆଉ ଇଏ ନାହିଁ, ଦୀପ ନାହିଁ, ଦୀପ ନାହିଁ।
ଦେଖିବା ଯଦି ହବ ପାନ ପତ୍ର ପା ନାହିଁ, ଗୋଟେ ଦିଟା ଯଦି ହବ ଗୋଟେ ଦେବି ଖାଇବା ପାଇଁ। ଆଉ କଣ?
ବୁନୁ, ମାଙ୍କଡ଼ ନେବୁ ଘରକୁ?
ହୁଁ।
ଆସ।
କଣ କରୁଛ?
ଆସ ଶ୍ରେୟା। ହଁ, ଗଛ ମୂଳକୁ ଆଣ, ରଖିଦେବା।
ଗୁଡ଼ାକ।
ଛାଡ଼ ତାକୁ, ସେ ଚାଲି ଚାଲିକା ଯାଉ।
ତମେ ଆଗ ବୁଝିବ ଦେଖିବା କ'ଣ କହୁଛନ୍ତି।
ପାଣି ତ ପକା ହେଇଛି ବୋଧେ। ହଁ।
ଡେରି ହେଇଗଲାଣି ନା।
ହୁଁ।
ଆଗୁଆ କରିଦିଅ ଟିକେ।
ଟିକେ କ'ଣ ହଉଛି କି?
ପଚାରିଦବନି, ଏଠି ଧୋଇ ଧାଇ ପଡ଼ ଟିକେ ଆଗ।
ତମେ ନିଅ, ହଁ, ମୋବାଇଲ ନିଅ।
ତମେ ନିଅ। ହେ କିରଣ, ଖରା ସକାଶେ ରୋଷେଇ କରୁନାହାନ୍ତି ନା?
ହଁ।
ତାହେଲେ ଗନ୍ଧିଆରେ ଖାଇବାକୁ ପଡ଼ିବ ଆଉ ଘର থেকে ଯାଇ ହବନି। ଦେଖିବା ହୋଟେଲ। ହଁ, ମୁଁ ଧୋଇ ହେଇସାରିଲିଣି। ଆସ, ପୁଅଟା ଖାଇବ ପୁଣି।
ବ୍ୟାଗରେ ଧରି ପକେଇଲାନି। ପାଣି ମାରା ହେଇଛି, ଧୀରେ ଧୀରେ ଆସିକି ପଡ଼ିବ।
ଦୀପ ଷ୍ଟାଣ୍ଡଟା ଟେକି ଦେନି।
ହଁ, ସଇଲା ବା।
ଦୀପ ଲଗେଇବ ସମସ୍ତେ ଗୋଟେ ଗୋଟେ, ସମସ୍ତଙ୍କ ପାଇଁ ଆଣା ହେଇଛି। ଠିଆ ହୁଅ ନା, ଠିଆ ହୁଅ। ଦେଖିଦେଲ, ଟିକେ ସେ ବଜେଇଦେଲ। ହଁ, ଧରିକି ବଜା। ହଁ, ଘଣ୍ଟ ହେଇ ବଜା।
ଗୋଟେ ଦୀପ ଲଗେଇ ଦିଅ ଯେ ସବୁତକ ଦୀପ ଏଇ ଦୀପରେ ଲଗେଇଦେବ।
ଠିକ୍ ଟାଇମ୍ରେ ପବନଟା
ଏଠି ଆଣିଥିଲା ନା?
ହାତ ପୋଡ଼ିଗଲା ଲୋ। ପବନ ହଉଛି।
ଆଗ ଲଗେଇ ଦିଅ।
ବେଢ଼ା ଭିତରକୁ ଯାଉନ ନା, ମନା କରୁଛନ୍ତି ବେଢ଼ା ଭିତରକୁ ଯାଉନା ବେଢ଼ା ଭିତରକୁ।
ନାଇଁ, ଯାଇନି। ତମେ ଆସିଛ ଜାଣିଛ ନା?
ନା, ଆମେ ତ ଆଇଥିଲୁ ଯେ ପୁରା ବାଟ ମାଟି ବସିକି ପୂଜା କରିଥିଲୁ।
ହଁ, କିଏ
ଗୋଡ଼ ଚାଲିକି ଯିବା ଆସ। ହଁ।
ବେଢ଼ାଟାକୁ ଛାଡ଼ୁନାହାନ୍ତି, ବେଢ଼ା ଚାରିପଟେ ଟିକେ ବୁଲିଥାନ୍ତେ ଯେ। ଆସରେ ରୋହନ, ଆସ, ଆମେ ଏକରେ ବୁଲିବା। ଯା ରୋହନ, ଏଠି ଠେକୁଆ ଆଣିବୁ।
କୁଆ ମୂଷା ଗୁରା କୁଆଡ଼େ ଗଲେ?
ଏଇଟା କରେ।
ଯିବା ପଛେ। ଠେକୁଆ ମୂଷା ଗୁରା ନା?
ହଁ।
ଚାଲ, ହେଇଆଡ଼େ ଯିବା।
ହଁ, ହେଇଗଲା, ବୁଲିକି ଆସିବା ପରା। ଦେଖିକି ଖସିବ ଗୋଡ଼, ସାଇଁକି ଖସିବ, ପୁରା ହାଲକେଇକି ପକ। କେତେ ମାନସିକ ଛିଟ ନୁହେଁ ଶ୍ରେୟା? ପ୍ରବଳ ମାନସିକ ଛିଟ। ତ ଏଠି ମ୍ୟାଡ଼ାମ ବସିକି କହୁଛନ୍ତି ପୁଅକୁ। ରୋହନ, ଇଆଡ଼େ ଇଆଡ଼େ ଟାଟା କରିଦେଲ। ପାଟି କର। ମାମା, ମାମା କାଇଁ? ଗାଲୁଆ ଖାଇଦେ, ଖାଉନି ଟୋଟାଲ। ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଦେଖାଉଛି ମନ୍ଦିର ପରିସର। ହନୁମାନ ମନ୍ଦିର। ତ ଆଉ କେଉଁ କେଉଁ ମନ୍ଦିର ଅଛି ମୁଁ ଆପଣଙ୍କୁ ଦେଖାଉଛି। ରାଧାକୃଷ୍ଣଙ୍କ ମନ୍ଦିର। ବହୁତ ସୁନ୍ଦର ହେଇଛି ପ୍ଲେସଟା। ଦେଖନ୍ତୁ, ଏଇଟା ହେଉଛି ମେନ୍ ତାରିଣୀ ମନ୍ଦିର। ମନ୍ଦିର ବେଢ଼ା ସବୁ କେତେ ସୁନ୍ଦର ହେଇଛି। ଏ ସାଇଡ଼ରେ ଛୋଟ ପାହାଡ଼ଟା, ଏଇଟା ମନ୍ଦିର ସାଇଡ଼ରେ ଛୋଟ ପାହାଡ଼। ବାପା ବୋଉ ବସିଛନ୍ତି ମନ୍ଦିର ବେଢ଼ାରେ। ତ ଆମେ ଇଆଡ଼େ ପୁଅକୁ ସେ ମ୍ୟାଡ଼ାମ୍ ଏଠି ଶିଖଉଛନ୍ତି, ଆଉ ମୁଁ ମନ୍ଦିର ବୁଲୁଛି। ଯଜ୍ଞଶାଳା। ତ ଏଇଠି ବାପା ବୋଉ ସବୁ ବସିଛନ୍ତି।
ଏଇଠି ପ୍ରଭୁ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଗଣେଶ। ଏଇଠି ବସିଛନ୍ତି।
ସେ କେତେ ଥିଲେ, ଏବେ ଆଉ କ'ଣ ଏତିକି?
ସବୁ ଅଲଗା ଅଲଗା ହେଇକି ଅଛନ୍ତି।
ତାର କ'ଣ ହେଇଛି ଏଇଟା?
ଏଟା ସବୁ ଏମିତି ତ ଥରିବେ, ଖାଇକି ଶୋଇବେ ଏମିତି ଆଉ। ଏଇଟା ଗୋଟିକିଆଟା ଅଛି ଖରିଆଟା ଆଉ ଏଇଟାଟା ଆସିଥିଲା ଇଏ।
ଏଇଟା କୋଳିଅ, ଏଇଟା କ'ଣ?
ଏଇଟା ଠେକୁଆ। ଏଇଟାରେ ଆସିଥିଲା ଆମର ଇଏ।
ଆଉ ମୂଷା ଗୁରା?
ମୂଷା ଗୁରା କୁଆଡ଼େ ଗଲେ କେଜାଣି?
ଠେକୁଆ ପା।
ଆରେ ଏଇଟା ଗୋଟେ ଅଲଗା ଏଠି କ'ଣ ଘୁମଉଛି? ଠିକ୍ ହାତ ଯେମିତି ପାଖକୁ କାମୁଡ଼ି ଦେବେ।
ଆସ ଆସ ଆସ, ଯିବା।
ନାଇଁ, ଖାଲି ଠେକୁଆ ଗୁରା, ମୂଷା ତ କାହିଁ ନାହାନ୍ତି ଥିଲେ ବି। ଭୋଗ ଲାଗି ହେଉଛି, ଦ୍ୱିପହର ହେଇଗଲା।
ମାମା ମାମା, ଏଇଟା ଖା, ଏଇଟା ଖା, ଏଇଟା ଖା, ଖା ଖା।
ନା।
ଖାଉନୁ? ଆଉ ବୋଉଙ୍କ ପାଖରେ ଦେଇ ଦେଇକି ଆଇବୁ ଯା।
ସେ ଖାଉଛି, ତାକୁ।
ହଇରାଣ କରିବ।
ସିଏ ଖାଉଛି, ସିଏ ଖାଏ।
ନେ, ଆଁ କର। ଦେଖ, ମୁଁ ଖାଇଲିନି।
ତମେ ଖାଅ, ସିଏ।